Are you enjoying? Are you really learning something? I know the answer is yes. You are improving. Don't just watch. Find a partner. Start practicing. Just do practice. You will speak English fluently. Let's start a new lesson.
Yes, friends, not only just watch, try to practice. ଗୋଟିଏ ପାର୍ଟନର ଯୋଗାଡ଼ କରନ୍ତୁ ଯାହା ସାଙ୍ଗେ ପ୍ରାକ୍ଟିକାଲି ଆପଣ ଯୋଉ ଜିନିଷଟା ଶିଖିଲେ ସେଇଟାକୁ ପ୍ରାକ୍ଟିସ କଲେ ହିଁ ଗାଏଜ ଆପଣ ଶିଖିବେ। ସାଇକେଲ ଚଲେଇଲେ ସାଇକେଲ ଶିଖିବା। ଖାଲି ଯଦି ସାଇକେଲଟାକୁ ଘରେ ଆଣି ଥୋଇବା, କଣ ସାଇକେଲ ହେଇଯିବ କି? ପହଁରିଲେ, ପାଣିରେ ଡେଇଁକିନା ପହଁରା ଶିଖିବା ନା ସାଇଡରେ ଠିଆ କରିବେ, ହାତଟା ଏମିତି ଏମିତି କରିଦେଲେ, ଗୋଡ଼ଟା ଏମିତି ଏମିତି କରିଦେଲେ ପହଁରା ଶିଖିଯିବେ କି? ହବ ନାହିଁ। କଲେ ଶିଖିବା। So guys, ଆଜି ବହୁତ ଇଣ୍ଟରେଷ୍ଟିଂ କନସେପ୍ଟ ନେଇକି ଆସିଛି, that is called must. Channel subscribe ହେଇଯାଇଛି, ସାଙ୍ଗମାନଙ୍କୁ ସେୟାର କରିଦେଇଛନ୍ତି ତ? ଚାଲନ୍ତୁ ତାହେଲେ ନୂଆ ଜିନିଷଟା, ବଢ଼ିଆ ଜିନିଷଟା ଶିଖିବା। ଗାଇଜ, ଧ୍ୟାନ ଦିଅନ୍ତୁ, ମୁଁ ଯଦି କହୁଛି ମଷ୍ଟକୁ ଆମେ କୋଉଠି ବ୍ୟବହାର କରିବା, ମଷ୍ଟର ୟୁସେଜଟା ଜାଣିବା ବହୁତ ଇମ୍ପୋର୍ଟାଣ୍ଟ ଗାଇଜ। ଫାର୍ଷ୍ଟ ମଷ୍ଟ ହେଲା ସାର୍ କମ୍ପଲସରି ସେନ୍ସ। ମୁଁ ଯଦି କହୁଛି "You must watch the video", that means ଆପଣ ଆଉ କିଛି ରିଜନ୍ ପଚାରି ପାରିବେନି। ଏଇଟା ଗୋଟେ କମ୍ପଲସରି ହେଇଗଲା। ତମକୁ ଭିଡ଼ିଓ ସୁନିଶ୍ଚିତ ଦେଖିବାକୁ ପଡ଼ିବ, ତମକୁ ଭିଡ଼ିଓ ନିଶ୍ଚିତ ଦେଖିବାକୁ ପଡ଼ିବ। You must go to office. ତମକୁ ଅଫିସ ନିଶ୍ଚିତ ଯିବାକୁ ପଡ଼ିବ। ତ ଆମେ ମଷ୍ଟଟା କୋଉଠି ବ୍ୟବହାର କଲୁ ନା ସାର୍ ଗୋଟେ କମ୍ପଲସରି ସେନ୍ସରେ, ଯାହାକୁ ଆମେ ମାନେ କମ୍ପଲସରି କହିଦେଉଛୁ, କରିବାକୁ ପଡ଼ିବ, ନିଶ୍ଚିତ କରିବାକୁ ପଡ଼ିବ, no excuses. ତ guys, in that case we tend to use the like must. ତାପରେ ସାର୍ ଖାଲି କ'ଣ କମ୍ପଲସରି? ହୁଁ, କାହାକୁ ମନା କରୁଛୁ, ତୋର ନିଶ୍ଚିତ ଭାବେ ସେଠାକୁ ଯିବା ଦରକାର ନାହିଁ, ନିଶ୍ଚିତ ଭାବେ ଯିବା ଦରକାର ନାହିଁ। You must not go there. ତମକୁ ନିଶ୍ଚିତ ଭାବେ ଏଠି ବସିବା ଦରକାର ନାହିଁ। You must not sit here. Prohibition, prohibit କରୁଛନ୍ତି, ଜଣକୁ ମନା କରୁଛନ୍ତି, ନିଶ୍ଚିତ ଭାବେ ଏଇଟା କରିବା ତମର ଦରକାର ନାହିଁ। ପ୍ରୋହିବିସନ, କାହାକୁ ଯଦି ଆପଣ ପ୍ରୋହିବିସନ କରୁଛନ୍ତି, ମାନେ ମନା କରୁଛନ୍ତି, ସେ ସେନ୍ସରେ ଆମେ ମଧ୍ୟ ବ୍ୟବହାର କରୁଛୁ must not. You must not go there. You must not appear the test. ତମକୁ ନିଶ୍ଚିତ ଭାବେ ଟେଷ୍ଟ ଦେବା ଦରକାର ନାହିଁ। You must not take this. ତମକୁ ଏହା ନେବା ଉଚିତ ନୁହେଁ, ଜମା ଦରକାର ନାହିଁ, ନିଶ୍ଚିତ ଭାବେ ଦରକାର ନାହିଁ। You must not take this. You must not eat here. ତମକୁ ନିଶ୍ଚିତ ଭାବେ ଏଠାରେ ଖାଇବା ଦରକାର ନାହିଁ। You must not eat here. ଦେଖିପାରୁଛନ୍ତି, ମଷ୍ଟ ନଟ୍ ହେଲା କ'ଣ ନା ସାର୍ ପ୍ରୋହିବିସନ। ଆମେ ଫାର୍ଷ୍ଟଟା କ'ଣ କରିଥିଲୁ ନା ସାର୍ ଫାର୍ଷ୍ଟଟା କମ୍ପଲସରି ସେନ୍ସ କହିଥିଲୁ। ଏବେ କ'ଣ କହିଲୁ ନା ସାର୍ ପ୍ରୋହିବିସନ। ଆଉ କ'ଣ ସାର୍ ମଷ୍ଟ ୟୁସେଜ ଅଛି? ମଷ୍ଟ ବି। ଆରେ, where is your father? ବାପା କୋଉଠି ଅଛନ୍ତି ତମର? Father must be at home. ବାପା ନିଶ୍ଚିତ ବୋଧେ ଘରେ ଥିବେ, ନିଶ୍ଚିତ ବୋଧେ। ଦେଖନ୍ତୁ, ମୁଁ କେମିତି କହିଲି, ବାପା ନିଶ୍ଚିତ, ମଷ୍ଟ ବୋଧେ, must be at home. Where is mom? ମା ନିଶ୍ଚିତ ବୋଧେ ସ୍କୁଲରେ ଥିବ। Mom must be at the school. ଜାଣିପାରୁଛନ୍ତି? ଆଚ୍ଛା, ଭାଇ କୋଉଠି ଥିବେ? କେତେଟା ବାଜିଲା? 10ଟା। ଭାଇ ନିଶ୍ଚିତ ବୋଧେ ଅଫିସରେ ଥିବ। ନିଶ୍ଚିତ ବୋଧେ, ଏପଟେ କହୁଛି ନିଶ୍ଚିତ, ସେପଟେ କହୁଛି ବୋଧେ ଅଫିସରେ ଥିବେ। Brother must be at the office or in the office. At କୁହନ୍ତୁ, ଇନ୍ କୁହନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ସାର୍, ଆଟ୍ ଇନ୍ ଡିଫରେନ୍ସ କ'ଣ? ପ୍ରିପୋଜିସନ୍ ଚାପ୍ଟରରେ ପଢ଼େଇବି, ବ୍ୟସ୍ତ ହୁଅନ୍ତୁ ନାହିଁ। ଏଇଲା ହୁଅନ୍ତୁ, ଦୁଇଟା ଯାକ ଚଳିବ। ବଟ୍ ମଷ୍ଟ ବି ହେଇଗଲା, କାହାକୁ ଏକ୍ସପ୍ରେସ୍ କଲା ନା ସାର୍ ପସିବିଲିଟି, ସମ୍ଭାବନା ଅର୍ଥରେ ଆମେ ମଷ୍ଟ ବି ବ୍ୟବହାର କରିଦେଲୁ। ବୁଝିପାରୁଛନ୍ତି? When you are using like must be, that talks about possibility of the action, ମାନେ ସମ୍ଭାବନା ଅର୍ଥରେ, ନିଶ୍ଚିତ ବୋଧେ, ନିଶ୍ଚିତ ପୁଣି ବୋଧେ, ମଷ୍ଟ ବି। ଜାଣିପାରୁଛନ୍ତି? କନସେପ୍ଟଟା କ୍ଲିୟର ହଉଛି ନା ନାହିଁ? ଫାର୍ଷ୍ଟ ଆମେ କ'ଣ ଜାଣିଲେ ସାର୍ ନା ଫାର୍ଷ୍ଟ ଆମେ ଜାଣିଲେ ସାର୍ କମ୍ପଲସରି, ତାପରେ କ'ଣ ଜାଣିଲେ ନା ପ୍ରୋହିବିସନ, ମଷ୍ଟ ନଟ୍। ଏବେ କ'ଣ ଜାଣିଲେ? ପସିବିଲିଟି, ମଷ୍ଟ ବି। ଆଉ କ'ଣ ସାର୍ ଅଛି? ଆଚ୍ଛା ଦେଖନ୍ତୁ, ଆପଣ ଯେତେବେଳେ କହୁଛନ୍ତି another application guys, for example, ତୁମର ବାପା ମାଙ୍କର ଖ୍ୟାଲ ନେବା ଉଚିତ। You must take care of your parents. Obligation, କର୍ତ୍ତବ୍ୟ। ଆପଣଙ୍କର କର୍ତ୍ତବ୍ୟ ଦୃଷ୍ଟିରୁ ଆପଣଙ୍କୁ ତିରଙ୍ଗାକୁ ରେସ୍ପେକ୍ଟ ଦେବା ଉଚିତ। You must give respect to the Tiranga.
National flag, that is called obligation. ତମକୁ ଗଛ ଲଗେଇବା ନିଶ୍ଚିତ ଦରକାର। You must plant trees. Obligation of an individual ମାନେ କ'ଣ? ଏଇଟା ତମର ଗୋଟେ କର୍ତ୍ତବ୍ୟ, ମାନେ କର୍ତ୍ତବ୍ୟ ଦୃଷ୍ଟିରୁ ତମକୁ ଗଛ ଲଗେଇବା ଦରକାର। ତ ମଷ୍ଟ ଏଠି ଲାଗିଲା ସାର୍। ସାର୍, ଆଗରୁ should ଲଗେଇଥିଲୁ। ହଁ, should ବି ହବ, ମଷ୍ଟ ବି ହବ ସାର୍, କିଛି ଅସୁବିଧା ନାହିଁ। ମଷ୍ଟ ଏଟା ଓବ୍ଲିଗେସନ ହେଇଗଲା। ତ କେଇଟା ଆପ୍ଲିକେସନ ପଢ଼ିଲେ ନା ସାର୍? ଫାର୍ଷ୍ଟ ପଢ଼ିଥିଲୁ କମ୍ପଲସରି, ତାପରେ ପଢ଼ିଲୁ ସାର୍ ପ୍ରୋହିବିସନ, ତାପରେ ପଢ଼ିଲୁ ସାର୍ ପସିବିଲିଟି, ଏବେ କ'ଣ? ଓବ୍ଲିଗେସନ ଅଫ୍ ଆନ୍ ଇଣ୍ଡିଭିଜୁଆଲ, ନିଶ୍ଚିତ କରିବାକୁ ପଡ଼ିବ। You must feed the street dogs. ବୁଲା କୁକୁରକୁ ନିଶ୍ଚିତ ଭାବେ ତମକୁ ଖାଇବା ଦେବା ଉଚିତ। Must feed the street dogs. Must ଏଠି କ'ଣ ହେଲା ନା sir, it is obligation of an individual. So guys, ଆମେ ଜାଣିଲେ। ଆଉ ଗୋଟେ ଜିନିଷ ଅଛି ଗାଇଜ୍, ବଢ଼ିଆ ଜିନିଷଟେ, ବୁଝିବାକୁ ଚେଷ୍ଟା କରନ୍ତୁ। ହଁ, ଆଉ ଗୋଟେ ଜିନିଷ ପସିବିଲିଟିରେ ମୁଁ ଗୋଟେ ପଏଣ୍ଟ ରଖିଦେଇଥିଲି, ସେଟା ବୁଝେଇ ଦେଉଛି। ଆଚ୍ଛା, ଆପଣ ଡକ୍ଟର ପାଖକୁ ଯାଉଛନ୍ତି, ଟିକେ ବହୁତ ଜୋରେ ସାର୍ ମୁଣ୍ଡ ବିନ୍ଧା ହେଉଛି, 2-4 ଦିନ ହେଲା ରହି ହେଉନି। ତ ଡକ୍ଟର ସବୁ ଟେଷ୍ଟ ଫେଷ୍ଟ କଲା, କହୁଛି ମୋତେ ଯାହା ଲାଗୁଛି ନିଶ୍ଚିତ ପେଟରେ କିଛି ଗଡ଼ବଡ଼ି ଅଛି, ନିଶ୍ଚିତ ପେଟରେ କିଛି ଗଡ଼ବଡ଼ି ବୋଧେ ଅଛି, ନିଶ୍ଚିତ। ସେ ଗୋଟେ ପେଟରେ ଗଡ଼ବଡ଼ି ଅଛି କହିଲା, ନିଶ୍ଚିତ ବୋଧେ ପେଟରେ ଗଡ଼ବଡ଼ି ଅଛି। There must be some problem in your stomach. Must be, possibility of the event. ମୁଁ ଏଇଟା ବାଇ ଦ ୱେ ମାନେ ଟିକେ ଛାଡ଼ି ଦେଇଥିଲି ଯେ ମୁଁ କହିଲି ନାଇଁ, ପସିବିଲିଟିର ଆଉ କେତେଟା ବଢ଼ିଆ ଇମ୍ପୋର୍ଟାଣ୍ଟ ଜିନିଷ ଅଛି କହିଦେଉଛି। ନାଇଁ, ସେଇଟା ବି ଠିକ୍ ଥିଲା, ଏଇଟା ବି ଠିକ୍, ମାନେ ଆଉ କିଛି ଆପ୍ଲିକେସନ୍। ସେମିତି ଆପଣ ଗୋଟେ କିଛି ମ୍ୟାଥ୍ ସଲ୍ଭ କରୁଛନ୍ତି, ସଲ୍ଭ କଲା ବେଳକୁ ଆପଣଙ୍କ ଆନ୍ସରଟା ମାନେ ମେନ୍ ଆନ୍ସର ସାଙ୍ଗେ ମିଶୁନି। ତ ଟିଚର କହୁଛି, there must be some mistakes in your calculation, cross check. Calculation କୋଉଠି ନିଶ୍ଚିତ ଭାବେ ମିଷ୍ଟେକ୍ ଅଛି, ଚେକ୍ କର। ମଷ୍ଟ ବି କ'ଣ sir? Possibility of the event, ସମ୍ଭାବନା ଅର୍ଥରେ। ଆଉ ଗୋଟେ ଜିନିଷ, ଫର୍ ଏକ୍ଜାମ୍ପଲ୍ ଆପଣ କମ୍ପ୍ୟୁଟରରେ କିଛି କୋଡ୍ କରୁଛନ୍ତି, ଲାଷ୍ଟକୁ ଏରର ଦେଖାଉଛି। ତ ଯେ ଇନଷ୍ଟ୍ରକ୍ଟର କହୁଛି, there must be some problem in the coding, cross check. ବୁଝିପାରୁଛନ୍ତି? ଏଇଟା ମଷ୍ଟ ବି। ସିଏ କ'ଣ କି ପ୍ରୋବ୍ଲେମ୍ ଅଛି, ସେ କହୁଛି ବୋଧେ ଗୋଟେ ପ୍ରୋବ୍ଲେମ୍ ଅଛି। ମଷ୍ଟ ବି କ'ଣ ହେଲା ନା sir, possibility of the action. ତାମାନେ ଜାଣିପାରୁଛନ୍ତି ଆମେ କେତେଟା ଆପ୍ଲିକେସନ୍ ଜାଣିଲେ? ଫାର୍ଷ୍ଟ ଜାଣିଥିଲେ ସାର୍ ନା ସାର୍ କମ୍ପଲସରି, ତାପରେ ସାର୍ ଆମେ କ'ଣ ଜାଣିଲେ ନା ସାର୍ ପ୍ରୋହିବିସନ୍ ଜାଣିଲେ, ପସିବିଲିଟିର ଆଉ ଗୋଟେ ଦୁଇଟା ଏକ୍ସଟ୍ରା ପଏଣ୍ଟ ଆମେ ଜାଣିଗଲେ। ଏବେ ଲାଷ୍ଟକୁ ଗୋଟେ ଜିନିଷ ଅଛି ଗାଇସ୍, ଦେଖ, କାଲି ଏକ୍ଜାମ୍ ଥିଲା। ଭାବନ୍ତୁ ଆପଣ ଆଉ କଲେଜରେ ଏକ୍ଜାମ୍ ହେଇଛି, ଆପଣ ଆଉ ଯାଇନାହାନ୍ତି। ଆଜି ଯାଇ ପହଞ୍ଚିଲା ବେଳକୁ ସାଙ୍ଗ କହୁଛି, ଭାଇ, କାଲି ଇଣ୍ଟରନାଲ୍ ଏକ୍ଜାମଟା, ତୋତେ କାଲି ନିଶ୍ଚିତ ଆସିବାର ଥିଲା। ଆପଣ କହୁଛି, ଶିଟ୍ ୟାର, ମୋତେ କାଲି ନିଶ୍ଚିତ, ମାନେ ମୁଁ କାଲି ନିଶ୍ଚିତ ଆସିପାରିଥାନ୍ତି, କିନ୍ତୁ ଶୋଇପଡ଼ିଲି ଆଉ। ଶିଟ୍ ୟାର, I must have come yesterday, but I slept. Market ଯାଉଛନ୍ତି ଗୋଟେ ଜିନିଷ କିଣିବାକୁ, ମୋବାଇଲଟେ କିଣିବାକୁ। ମୋବାଇଲ ଦୋକାନୀ କହିଲା, ଆରେ ୟାର, କାଲି ସାର୍ ଆପଣଙ୍କୁ 2000 ଟଙ୍କା ଏକ୍ସଟ୍ରା ଡିସକାଉଣ୍ଟ ଥିଲା, ଆଜି ଆଉ ନାହିଁ, ଆପଣଙ୍କୁ ଗତକାଲି ଆସିବା ଉଚିତ ଥିଲା ନିଶ୍ଚିତ ଭାବେ। You must have come yesterday. ଆପଣଙ୍କୁ ଗତକାଲି ଆସିବା ନିଶ୍ଚିତ ଦରକାର ଥିଲା। You must have come yesterday. Tushar sir, ଆପଣଙ୍କୁ କାଲି ଭିଡ଼ିଓ କରିବାଟା ନିଶ୍ଚିତ ଦରକାର ଥିଲା। You must have recorded the video yesterday. Must have, ତାପରେ କ'ଣ? ରେକର୍ଡେଡ୍, V3 format. ମାନେ କିଛି କାମ ଯୋଉଟା ମାନେ ଅଲରେଡ଼ି ଘଟଣା ଘଟିଯାଇଛି, ସିଏ କହୁଛି ଯେ ତମକୁ ନିଶ୍ଚିତ ଭାବେ ଗତକାଲି କରିବାର ଥିଲା, ଆପଣଙ୍କୁ ଗତକାଲି ଜଲ୍ଦି ଶୋଇବାର ଥିଲା ରାତିରେ। You must have slept earlier. You must have, ତମକୁ ନିଶ୍ଚିତ ପୁରୀ ମନ୍ଦିର ଗତ ରବିବାର ଯିବାର ଥିଲା। You must have visited Puri last Sunday. ଜାଣିପାରୁଛନ୍ତି ମଷ୍ଟ ହାଭ୍ର ଆପ୍ଲିକେସନ୍ କ'ଣ ହେଲା? ମଷ୍ଟ have ପରେ କ'ଣ କହୁଛି? Third form of the must have gone to Puri, must have visited to Puri. ନିଶ୍ଚିତ ଭାବେ ଗତ ରବିବାର ତମକୁ ପୁରୀ ଯିବାର ଥିଲା। Must have visited Puri last Sunday. ତ ଏହି ପ୍ରକାର ଆପ୍ଲିକେସନକୁ ଆମେ କ'ଣ କହୁ ସାର୍? ପାଷ୍ଟ ରିଗ୍ରେଟ୍। ମାନେ ଆପଣ ଦୁଃଖ ଅନୁଭବ କରୁଛନ୍ତି, ସେଟା କରିପାରିଲିନି, ସେଟା କରିବାର ଥିଲା, ନିଶ୍ଚିତ ଭାବେ କରିବାର ଥିଲା। ମଷ୍ଟ have. ଜାଣିପାରିଲେ ଗାଇଜ, କଥାରେ କଥାରେ ମଷ୍ଟର କେତେଟା ଆପ୍ଲିକେସନ ହେଲା? ଫାର୍ଷ୍ଟରେ ଆମେ ଜାଣିଲେ କମ୍ପଲସରି, ତାପରେ ପ୍ରୋହିବିସନ, ତାପରେ ଆମେ ଜାଣିଲେ ସାର୍ ପସିବିଲିଟି, ତାପରେ ସାର୍ ଜାଣିଲେ କ'ଣ ନା ସାର୍ ତାପରେ ଆମେ ଜାଣିଲୁ ଇଏ obligation, last sir past regret. So that means କନସେପ୍ଟଟା ଯଦି ଭଲ ଲାଗିଛି, ତାହେଲେ ଏକୁଟିଆ ପାଖରେ ରଖିବେ ବି ହବ, ଟିକେ ସାଙ୍ଗମାନଙ୍କୁ ବାଣ୍ଟି ଦିଅନ୍ତୁ, ତାକି ଆପଣ ବି ଶିଖିବେ, ସେମାନେ ବି ଶିଖିବେ, ସେମାନେ ବି ଆପଣଙ୍କୁ thank you କହିବେ। So don't just watch the lesson, seriously ସାଙ୍ଗମାନଙ୍କୁ ସେୟାର କରିବେ। ରହିଲି, ପୁଣି ନୂଆ ଭିଡ଼ିଓ ନେଇକି ଆସିବି। Till the time,